ପିଲାମାନେ, ଆମେ ଆଜି +3 ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 2 ମାର୍କସ୍, ଓକେ, 2 ମାର୍କର ପ୍ରଶ୍ନପତ୍ର ଆମେ ଆଜି ଆଲୋଚନା କରିବା, ଯାହାକି ଆପଣଙ୍କର ପରୀକ୍ଷାରେ 100% ଆସିବ। ତ ଗୋଟେ ବିଶେଷ କଥା କି ଆଜି ଆମେ ଯେଉଁ 2 ମାର୍କରେ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା, ତ ଆପଣଙ୍କ ସେ ସିଲେକ୍ଟେଡ଼ କୋଶ୍ଚିନ୍। ଗୋଟେ କଥା କହିଦେଲି ଆପଣଙ୍କୁ। ତ ଆପଣଙ୍କର ମନେ ଥିବ, ଆପଣ ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଆପଣ କ'ଣ ପଢ଼ୁଥିଲେ ନା ଇସ୍ୟୁ ରିଲେଟେଡ୍ ଓମେନ୍ସ, ନା କ'ଣ ପିଲାମାନେ? ଏ ଯେଉଁ ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଘଟଣାବଳୀ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର କାର୍ଯ୍ୟାବଳୀ। ତ ନେକ୍ସଟ ଆପଣ ସେକେଣ୍ଡ ସେମିଷ୍ଟାର କ'ଣ ପଢ଼ିଲେ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ନା କ'ଣ, ଭାରତୀୟ ସମ୍ବିଧାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ସବୁ ଜାଣିଲେ। ତ ସେହିପରି ଭାବରେ ଆମେ ଥାର୍ଡ଼ ସେମିଷ୍ଟାର କ'ଣ ପଢ଼ୁଛେ? ଥାର୍ଡ଼ ସେମିଷ୍ଟାର ପଢ଼ିବା ଆମେ କ'ଣ ନା ଆପଣ ଦେଖେଇ ଦେଉଛି ଏଇଟା କି ଯେଉଁ ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟା ଘଟଣାବଳୀ। ଏ ଯେଉଁ ନିଶା ଦ୍ରବ୍ୟ ଗୁଡ଼ିକ ସବୁ କେଉଁପରି ଭାବରେ ଗୋଟେ ଅଭ୍ୟାସ ପାଲଟି ସମାଜରେ ଏବଂ କେଉଁପରି ଭାବରେ ଏକ ସମସ୍ୟା ଭାବେ ମୁଣ୍ଡ ଟେକିଛି ଏବଂ କେଉଁ କେଉଁ ଘଟଣା ଘଟୁଛି, ତ ତା ସମ୍ପର୍କରେ ଆମେ ଆଜି ଏ ଥାର୍ଡ଼ ସେମିଷ୍ଟାରରେ ସବୁ ଜାଣିବା, ନା କ'ଣ ପିଲାମାନେ? ତ ଗୋଟେ ବିଶେଷ କଥା କି ଆମେ ଆଗକୁ ମଧ୍ୟ ବହୁତ କ୍ଲାସ୍ କରିବା, ଯାହାକି ଆପଣଙ୍କର ସିଲେକ୍ଟେଡ଼ ପ୍ରଶ୍ନ ରହିବ ଏବଂ ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ 100% ଆସିବ। କାହିଁକିନା ମୁଁ ଦେଖିଛି ପିଲାମାନେ ଏଇ ଯେଉଁ 20 ମାର୍କସ୍ ପାଇଁ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 20 ମାର୍କସ୍ ପାଇଁ ବହୁତ କିଛି ପଢ଼ନ୍ତି, ହେଲେ କିନ୍ତୁ ସେଗୁଡ଼ା ପରୀକ୍ଷାରେ ଆସେନି, ଯାହାଦ୍ୱାରା ସେ ବିଫଳ ହୁଅନ୍ତି। ତ ସେମିତି କିଛି ନାହିଁ। ମୁଁ ଆପଣଙ୍କର ପୂର୍ବ କ୍ଲାସ୍ ଯାହା କରିଥିଲି ଫାର୍ଷ୍ଟ ସେମିଷ୍ଟାର, ସେଗୁଡ଼ା ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିଥିଲା। ସେକେଣ୍ଡ ସେମିଷ୍ଟାର ମଧ୍ୟ ସେଇଆ, ଏବେ ଥାର୍ଡ଼ ସେମିଷ୍ଟାର ମଧ୍ୟ ଆମେ ସେଇଆ କରିବା। ଓକେ ପିଲାମାନେ, ତ ଦେଖିବା ସବୁ ପ୍ରଶ୍ନ କ'ଣ ରହିଛି। ଓକେ, ଆମେ 1 ମାର୍କିଆ ପ୍ରଶ୍ନ ପରେ ଆଲୋଚନା କରିବା। ତ ଆଜି ଆମେ ଗୋଟେ ଦେଖିବା। ତ ଆଉ ଗୋଟେ ବିଶେଷ କଥା, ତ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆହୁରି କ୍ଲାସ୍ ହେଇଛି, ତ ଯେଉଁମାନେ ଦେଖିନାହାନ୍ତି ସେମାନେ କ'ଣ କରିବେ ନା third semester ethics and values playlist check କରିବେ। ଓକେ, ପ୍ଲେ ଲିଷ୍ଟ ଆପଣ ସବୁ ପ୍ରିଭିୟସ୍ ଭିଡ଼ିଓ ସବୁ ପାଇଯିବେ। ଓକେ ପିଲାମାନେ, ଦେଖିବା ସବୁ କ'ଣ କ'ଣ କହିଲା। ଏଇଟା ରହିବ ଆପଣଙ୍କର ଅତି କ୍ଷୁଦ୍ର ଉତ୍ତରଙ୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓକେ, ତ ଆପଣଙ୍କୁ କହିଦେଲି ଆପଣଙ୍କର ସିଲାବସଟା କ'ଣ ରହୁଛି। ଦେଖିବା କ'ଣ କହିଲା। କହିଲା ନିଶାସକ୍ତ କାହାକୁ କୁହାଯାଏ? ଓକେ, ନିଶାସକ୍ତ କାହାକୁ କୁହାଯାଏ ଦେଖିବା କହିଲା। ଦେଖିବା କେମିତି ଲେଖୁଛି। ଦେଖନ୍ତୁ, ଗୋଟେ ଧ୍ୟାନ ଦିଅନ୍ତୁ, ତା ଲେଖାରେ ମଡ଼ିଫିକେସନ୍ ଆଣନ୍ତୁ। ସେ କ'ଣଟା ଲେଖୁଛି ଦେଖନ୍ତୁ, ମନ ଇଚ୍ଛା ଲେଖିବେନି ପରୀକ୍ଷାରେ। ଓକେ, ତେଣୁକରି ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଧ୍ୟାନ ଦେଇ ବୁଝନ୍ତୁ କେଉଁ ଟାଇପ୍ର କେଉଁ ପ୍ରଶ୍ନ ଗୁଡ଼ିକ କେଉଁ ଟାଇପ୍ର ଲେଖୁଛି। ଦେଖିବା କୋଶ୍ଚିନ୍ ସବୁ କ'ଣ କହୁଛି। ତ ଗୋଟେ ବିଶେଷ କଥା ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏଠି କ'ଣ ଅଛି ନା ନିଶାସକ୍ତ କାହାକୁ କୁହାଯାଏ। ଆପଣ ଲେଖାରେ ମଡ଼ିଫିକେସନ୍ ଆଣିବେ। ଓକେ, ଲେଖାରେ ଚେଞ୍ଜେସ୍ ଆଣିବେ, ଗୋଟେ ଆଣିବେ। ଦେଖନ୍ତୁ ସବୁ ପ୍ରଶ୍ନର ଆନ୍ସର୍ ସବୁ କେଉଁ ଟାଇପ୍ର ସେ ଦେଉଛି, ତ ତାକୁ ଫଲୋ କରିବେ। କାହିଁକିନା ଆପଣ ମନ ଇଚ୍ଛା ଲେଖିଦେଇ ଆସିବେନି କି ନିଶାସକ୍ତ ତାକୁ କୁହାଯାଏ ବୋଲି। ତେଣୁକରି ଟିକେ ପାଠ ପଢ଼ିଥିଲେ ଆପଣ ଲେଖିବେ। ଓକେ, ଯଦି ପାଠ ଟିକେ ବୁଝିଦେବେ, ପଢ଼ିଦେବେ, ଦେନ୍ ଆପଣ ଭଲସେ ଲେଖିବେ। ଗୋଟେ ଲେଖାରେ ଗୋଟେ ୟୁନିକ୍ ଆସିବ, ନା କ'ଣ ପିଲାମାନେ? ଦେଖିବା। କହିଲା ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ। ନିଶାସକ୍ତ କ'ଣ ଦେଖିବା। ଓକେ, ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, କ'ଣ ନା ବରଂ ଅନ୍ୟ ନିଶା ଦ୍ରବ୍ୟ ଯଥା ଅଫିମ, ଗଞ୍ଜେଇ, ଓକେ, ଆପଣଙ୍କର ଆଉ ଗୋଟେ ରହିବ କ'ଣ ନା ଡ୍ରଗ୍ସ, ଓକେ, ଆଉ ଆପଣଙ୍କର ମାରିଜୁଆନା, କୋକିନ୍, ଆଉ ଗୋଟେ ହେଲା ମର୍ଫିନ୍, ହାସିମ୍ ଓ ବ୍ରାଉନ୍ ସୁଗାର, ଆଉ କ'ଣ ନା ପେଥିଡିନ୍ ଆଦିକୁ ନିଶା ନିମନ୍ତେ ସେବନ କରାଯାଇଥାଏ। ତ ଆପଣ ଜାଣିଲେ କ'ଣ? ତ ଆପଣ ଶୁଣିଥିଲେ କି ଗୋଟେ ନିଶା ଦ୍ରବ୍ୟ କ'ଣ ନା ମଦ, ଆଉ ଆପଣ କିଛି ଶୁଣିନଥିଲେ। ଏ କେତେ ସବୁ ୱାର୍ଡ଼ ଜାଣିଲେ, ଅଫିମ ଜାଣିଲେ, ଗଞ୍ଜେଇ ଜାଣିଲେ, ଓକେ, ଆପଣଙ୍କର ମାରିଜୁଆନା ଜାଣିଲେ, କୋକିନ୍ ଜାଣିଲେ, ମର୍ଫିନ୍ ଜାଣିଲେ, ଓକେ, ଆଉ ହାସିମ୍, ବ୍ରାଉନ୍ ସୁଗାର, ପେଥିଡିନ୍, ଏଇସବୁ ମନେ ରଖନ୍ତୁ। ଏଇ କେଇଟା ନିଶା ଦ୍ରବ୍ୟ ୱାର୍ଡ଼, ଏଗୁଡ଼ା ମଧ୍ୟ ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ଏଗୁଡ଼ା ମଧ୍ୟ ଆପଣ ସେବନ କଲେ ଇଏ ମଧ୍ୟ ଗୋଟେ ନିଶା ଦ୍ରବ୍ୟରେ ଯାଉଛି। କହିଲା ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଆଉ ଗୋଟେ କ'ଣ ନା ବ୍ରାଉନ୍ ସୁଗାର, ଯେଉଁଟା ଆପଣଙ୍କର ଅଧିକ ମାତ୍ରାରେ ସମାଜରେ ଚାଲିଛି, ଆର ମୂଲ୍ୟ ବହୁତ, କିନ୍ତୁ ଏହାକୁ ମଧ୍ୟ ସମାଜରେ ବହୁତ ନିଶା ସେବନକାରୀ ବ୍ୟକ୍ତିମାନେ ଆକୁ ଅଧିକ ବ୍ୟବହାର କରୁଛନ୍ତି। ଓକେ, ଏଇଟା କ'ଣ ନା ଗୋଟେ ହେଲା ହେରୋଇନ୍, ଆଉ ଗୋଟେ ହେଲା ବ୍ରାଉନ୍ ସୁଗାର ଇତ୍ୟାଦି ନିଶାଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁକରି ଆମେ ଜାଣିଲେ କ'ଣ, ଯେଉଁଟା ଅଭ୍ୟସ୍ତ ହୋଇଯାଇଥାଏ, ଯେଉଁଟା ଗୋଟେ ହାବିଟ୍ସରେ ପରିଣତ ହୋଇଯାଏ, ଯେଉଁ କାର୍ଯ୍ୟ ଗୁଡ଼ିକ ବା ଯେଉଁ ନିଶାଦ୍ରବ୍ୟ କାର୍ଯ୍ୟ ଗୁଡ଼ିକ ଆମ ମନୁଷ୍ୟ ଦୈନନ୍ଦିନ ଜୀବନରେ କ'ଣ ହୋଇଥାଏ, ଗୋଟେ ଅଭ୍ୟସ୍ତରେ ପରିଣତ ହୋଇଯାଏ। ଓକେ, ଏବଂ ଏହା ଏଇ ଯେଉଁ ପରିଣାମଟା କ'ଣ ହେଉଛି ନା ଦିନକୁ ଦିନ ମଧ୍ୟ ବଢ଼ୁଛି, ତ ତାକୁ ଆମେ କ'ଣ କହିବା? ନିଶାସକ୍ତ। ଓକେ, ତାର ଆଡ଼ିକ୍ସନ୍ ହେଇଯାଇଛି ଗୋଟେ। ଆମେ କହୁନି କଥାରେ ଗୋଟେ କୁହନ୍ତିନି, ତାର ଆଡ଼ିକ୍ସନ୍ ସେଟା ହେଇଗଲାଣି। ତେଣୁ ସିଏ କ'ଣ ହେଇଗଲା ନା ନିଶା ଆସକ୍ତ ହେଇଗଲାଣି, ମାନେ ନିଶାସକ୍ତ ହେଇଗଲାଣି। ଓକେ, କ୍ଲିୟର ତ ଏଇଟା? ନେକ୍ସଟ ଦେଖ କ'ଣ କହିଲା ପିଲା, ବୁଝି ହେଉଛି ନା ନାହିଁ? ଦେଖିବା ନେକ୍ସଟ କହିଲା ନିଶା ଦ୍ରବ୍ୟର ଅର୍ଥ କ'ଣ? ଆରେ ନିଶା ତ ନିଶା, ନିଶା ଆସକ୍ତିରେ ବୁଝିଲେ, ଫେର ନିଶା ଦ୍ରବ୍ୟର ଅର୍ଥ କ'ଣ ସେଗୁଡ଼ା ଆପଣ ଲେଖିପାରିବେ, ସେମିତି ଲେଖିପାରିବେ। ଆଇତେ ଦେଖିବା ଇଏ କ'ଣ କହିଲା। କହିଲା ନିଶା ଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ। ନିଶା ଦ୍ରବ୍ୟ କ'ଣ ଆପଣ ଏକ୍ଜାମ୍ପଲ୍ ଦେଇପାରିବେ, ନିଶା ଦ୍ରବ୍ୟର ଉଦାହରଣ ଏଗୁଡ଼ା ସବୁ ଦେଇପାରିବେ। ଆପଣ ଯାହା କହିଲେ ଏଇଟା ନିଶା ଦ୍ରବ୍ୟ ୱାର୍ଡ଼ ସବୁ ମନେ ରଖନ୍ତୁ। ନିଶା ଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ, ନା କ'ଣ? ଏହାକୁ ସେବନ କଲେ ଏହା ଆମର ଶରୀରର ଭାବାବେଗକୁ ପ୍ରଭାବିତ କରେ, ଆମ ଫିଲିଙ୍ଗସକୁ, ଆମ ମେଣ୍ଟାଲିଟିକୁ, ଓକେ, କ'ଣ କରିବ ନା ଆଫେକ୍ଟ ପକାଇବ, ପ୍ରଭାବ ପକାଇବ। ଓକେ, ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବ ଥିବା ଏକ ରାସାୟନିକ ଦ୍ରବ୍ୟ।
ଏ ବଢ଼ିଆ କଥା କହିଲା କି କ'ଣ ନା ଏହା ହେଉଛି ଶାରୀରିକ ମାନସିକ, ସେ ଫିଜିକାଲି ହଉ କି ସେ ମେଣ୍ଟାଲିଟି ହଉ, ସବୁଠି ସେ ଏଇ ରାସାୟନିକ ଦ୍ରବ୍ୟଟା କ'ଣ ନା ପ୍ରଭାବଟା ପକାଇବ। ନା କ'ଣ ଏଇ ଦ୍ରବ୍ୟକୁ ସେବନ କଲେ ଏହା ଆମ ଶରୀରର ପ୍ରକ୍ରିୟା ଓ କ'ଣ ପ୍ରକାର୍ଯ୍ୟ ଗୁଡ଼ିକୁ, ମାନେ ଫଙ୍କସନ୍ ଗୁଡ଼ିକୁ, ଓକେ, ପ୍ରକାର୍ଯ୍ୟ ଗୁଡ଼ିକୁ ବଦଳାଇ ଦେଇଥାଏ। କଥା ବୁଝିଲେ ତ? ଆମ ଶରୀରର ପ୍ରକ୍ରିୟା କ'ଣ ମାନେ ବିକୃତ ମାନସିକ ହୋଇଯିବ, ଗୋଟେ ମେଣ୍ଟାଲିଟି ପ୍ରଭାବ ପକାଇବ, ଶରୀର ମଧ୍ୟ କିଏ ଦୁର୍ବଳ ହୋଇଯିବ। ନା କ'ଣ ପିଲାମାନେ ଦେଖିବା, ମଦ ଖାଉଥିବା ବ୍ୟକ୍ତି ସେ କ'ଣ ସଦାବେଳେ ଦୁର୍ବଳ ଥାନ୍ତି, ଆପଣ ଜାଣିଥିବେ ସବୁ। ତ ନିଶା ଦ୍ରବ୍ୟ ଅର୍ଥ ଆମେ ଜାଣିଲେ କ'ଣ ନିଶା ଦ୍ରବ୍ୟ ସବୁ କ'ଣ, ତା ପ୍ରଭାବଟା କେଉଁ ଟାଇପ୍ର ପକାଏ, ଏଇଟା ଲେଖିଲା। ନେକ୍ସଟ ଦେଖ କ'ଣ କହିଲେ, ନିଶା ଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଅ। ନିଶା ଦ୍ରବ୍ୟର ଦୁଇଟି ବିଭାଗ ଦେଖେଇବା, ଗୋଟେ ଉତ୍ତେଜକ ଆଉ ଗୋଟେ ହେଲା ମାଦକ। ଏଠି କ'ଣ କହିଲା କି ଆସକ୍ତିର ଅର୍ଥ କ'ଣ? ଦେଖି ଆସକ୍ତି ମାନେ କ'ଣ? ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦା ସର୍ବଦା ସେବନ ନ କଲେ ଚଳିପାରେ ନାହିଁ। ମାନେ ଆମେ ବୁଝିଲେ କ'ଣ ନା ଆସକ୍ତି, ଓକେ, ସେ ଆସକ୍ତିରେ ବଶୀଭୂତ ହୋଇସାରିଛି, ଓକେ, ତାର ଗୋଟେ ଅଭ୍ୟାସ ହୋଇଯାଇଛି। ଏଇଟା ଆପଣଙ୍କ ସିଲେକ୍ଟେଡ୍ କୋଶ୍ଚିନ୍ଟା, ଓକେ, ମନେ ରଖନ୍ତୁ। ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା କ'ଣ ହୁଏ ନା ବ୍ୟକ୍ତି ନିଶାଦ୍ରବ୍ୟ ସଦା ସର୍ବଦା ସେବନ ନ କଲେ ଚଳିପାରିବ ନାହିଁ, ମାନେ ତାକୁ ଦରକାର ସେଇଟା, ଏବଂ ତାହାର ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ମାନେ ସେ ନିଶା ନ ଖାଇଲେ ସେ କ'ଣ ହେଇପାରିବ? ଚଳିପାରିବନି, ଏବଂ ସେ କ'ଣ ହେବ ନା କାର୍ଯ୍ୟକ୍ଷମ ତା ଶରୀର କ'ଣ ହେବ ନା ମାନେ ଶରୀର ସେ କୌଣସି ପ୍ରକାର କାର୍ଯ୍ୟ କରିପାରିବ ନାହିଁ ନିଶା ନ ଖାଇଲେ, ମାନେ ଜାଣିଥିବେ ଏଟା। ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଏ ଏବଂ ନିରନ୍ତର ଭାବରେ ସେ କ'ଣ କରେ ନା ନିଶାଗ୍ରସ୍ତ ଅବସ୍ଥାରେ ରୁହେ। ଶେଷରେ କ'ଣ ହୁଏ ନା ନିଶାଦ୍ରବ୍ୟ ଉପରୁ ନିଜର କଣ୍ଟ୍ରୋଲ କରିପାରେନି, ନିଜର ନିୟନ୍ତ୍ରଣ କ'ଣ ହରାଇ ବସିଥାଏ। ତେଣୁକରି କ'ଣ ହୁଏ ନା ସଦା ସର୍ବଦା ମାନେ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ, ସଦାବେଳେ ନିଶା ଖାଏ। ନା କ'ଣ ପିଲାମାନେ? ତା ନେକ୍ସଟ ଦେଖ କ'ଣ କହିଲା। ଏଠି କହିଲା କି ଯେ ନିଶାସକ୍ତର ଦୁଇଟି କାରଣ ଦର୍ଶାଅ। ଦେଖିବା, ଜୀବତାତ୍ତ୍ୱିକ କାରଣ ଆଉ ଗୋଟେ ହେଲା ବ୍ୟକ୍ତିଗତ ବା ମାନସତାତ୍ତ୍ୱିକ କାରଣ। ତା ଦେଖ ନେକ୍ସଟ କ'ଣ କହିଲା। ଏଠି କହିଲା କି ନିଶାସକ୍ତର ଦୁଇଟି କୁପରିଣତି ଦର୍ଶାଅ। ନିଶାସକ୍ତ ଦୁଇଟି କୁପରିଣତି ହେଲା କ'ଣ ନା ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଏ, ନିଶାସକ୍ତ ଦ୍ୱାରା ବ୍ୟକ୍ତିଗତ ବିଘଟନ ଘଟେ। ଓକେ, ତା ଦେଖ ନେକ୍ସଟ କ'ଣ କହିଲା। ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧ ନିମନ୍ତେ ଦୁଇଟି ପଦକ୍ଷେପ ଦର୍ଶାଅ। ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡାକ୍ତର ଓ ମନସ୍ତତ୍ତ୍ୱ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରନ୍ତି। ନିଶାସକ୍ତମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବ୍ୟବସ୍ଥା କରନ୍ତି କରିଛନ୍ତି। ତ ଏଇଟା କ'ଣ ହେଲା ଯେ ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧ ନିମନ୍ତେ ଆମେ ଦୁଇଟି ପଦକ୍ଷେପ ଲେଖିଲେ। ଓକେ, ତାପରେ ଏଠି କହିଲା ନିଶା ରୋଗ ସମ୍ପର୍କରେ ଦୁଇଟି ଜନସଚେତନା ପର୍ଯ୍ୟକ୍ରମ ଦର୍ଶାଅ। ଦେଖିବା ଜନସଚେତନା କାର୍ଯ୍ୟକ୍ରମ। ଓକେ, ଦେଖିବା ଜନସଚେତନା କାର୍ଯ୍ୟକ୍ରମ କ'ଣ ଅଛି ନା ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର ବିପର୍ଯ୍ୟସ୍ତ କରେ, ନିଶାରୋଗ ଚିକିତ୍ସିତ ଦ୍ୱାରା ଭଲ ହୋଇପାରିବ। ଜନସଚେତନତା କାର୍ଯ୍ୟକ୍ରମ ଦେଖେଇବା କ'ଣ ଯେ ନିଶାରୋଗ ସମ୍ପର୍କରେ ଆମେ କ'ଣ କରିବା ଜନସଚେତନତା ନା ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର ବିପର୍ଯ୍ୟସ୍ତ କରେ, ବ୍ୟକ୍ତିର ଆଚାର ବ୍ୟବହାର ମାନଙ୍କର ତା ବିହେଭିୟରଟା କ'ଣ କରେ ନା ବିପର୍ଯ୍ୟୟଗ୍ରସ୍ତ କରିଥାଏ। ଆଉ କ'ଣ କରେ ନା ନିଶାରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ ବୋଲି ଆମେ ତାଙ୍କୁ ସଚେତନମୂଳକ କଥା କହିକି ସେମାନେ ମଧ୍ୟ ଆମେ ଭଲ କରିପାରିବା। ଓକେ, ଅନୁମୋଦିତ ନିଶା କହିଲେ କ'ଣ ବୁଝ ଦେଖିବାଟା। ବିଭିନ୍ନ ପ୍ରକାର ଔଷଧର ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଅନୁମୋଦନ କରାଯାଇଥାଏ। ମାନେ କଥାଟା ଭଲସେ ବୁଝନ୍ତୁ, କ'ଣ କହିଲା ଯେ ବିଭିନ୍ନ ପ୍ରକାର ଔଷଧର ପ୍ରସ୍ତୁତି ନିମନ୍ତେ କ'ଣ ନା ଭେରାଇଟି ଆମେ ଯେଉଁ ବିଭିନ୍ନ ପ୍ରକାର ଔଷଧ, ସେ ଯେକୌଣସି ପ୍ରକାର ବିଭିନ୍ନ ପ୍ରକାର ଔଷଧର ଆମେ ଯଦି ତିଆରି କରିବା, ପ୍ରସ୍ତୁତି ନିମନ୍ତେ କ'ଣ କରିବା ନା କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଅନୁମୋଦନ କରାଯାଇଥାଏ। ଆମେ ତାକୁ ପ୍ରଶ୍ରୟ ଦେବା, ତାକୁ ଆମେ ଗ୍ରହଣ କରିବା କ'ଣ ନା ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟର। ଏହି ଦ୍ରବ୍ୟ ଗୁଡ଼ିକର ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ ନିଶାସକ୍ତ ହୋଇଥାଏ। ନା କ'ଣ ପିଲାମାନେ? ତାକୁ ଅଧିକ ବ୍ୟବହାର କଲେ କ'ଣ ହୋଇଥାଏ? ତାର ନିଶାସକ୍ତ ହୋଇଥାଏ। ତାପରେ ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣ ଦିଅ। ଆମେ ଲେଖିପାରିବା କୋକେନ୍, ଆଉ ଗୋଟେ ହେଲା କୋକେନ୍, ଆଉ ଗୋଟେ ହେଲା ଆଉ ଗୋଟେ କ'ଣ ନା ଆଡେରେଲ। ନିଶା ସକ୍ତତାର ଦୁଇଟି କାରଣ ଦର୍ଶାଅ। ଗୋଟେ ହେଲା ମାନସିକ ଚାପ, ଆଉ ଗୋଟେ ପାରିବାରିକ ବିଘଟନ। ସେ ମାନସିକ ଚାପ ଦ୍ୱାରା ହିଁ ମଧ୍ୟ ବ୍ୟକ୍ତି କ'ଣ ନା ନିଶା ସେବନ କରିଥାଏ। ଆଉ ଗୋଟେ କ'ଣ ନା ପାରିବାରିକ ଚାପ ବା ପାରିବାରିକ ବିଘଟନ ଦ୍ୱାରା ମଧ୍ୟ, ଫ୍ୟାମିଲି ଯେଉଁଟା ଆମେ କହୁଛେ। ତାପରେ ଦେଖିବା ଫ୍ୟାମିଲି ଡିଷ୍ଟ୍ରିବ୍ୟୁସନ୍। ଓକେ, ବିଶୃଙ୍ଖଳିତ ବିଘଟନ ହଉ। ଦୁଇ ପ୍ରକାର ନିଶାର ଉଦାହରଣ ଦିଅ, ଉତ୍ତେଜକ ଆଉ ଗୋଟେ ହେଲା ଆଉ ଗୋଟେ ଆପଣ କ'ଣ ନାରୋଟିକ୍। ଓକେ, ତାପରେ ନିଶା କହିଲେ କ'ଣ ବୁଝ? ଆଇନଗତ ଭାବରେ ବାରଣ କରାଯାଉଥିବା ଦ୍ରବ୍ୟର ସେବନକୁ ନିଶା ସେବନ କୁହାଯାଏ। ଯେଉଁଟା ଆଇନଗତ ଭାବରେ ଯେଉଁ ଦ୍ରବ୍ୟକୁ ସେବନ କରିବାକୁ ବାରଣ କରାଯାଇଛି, ରେଷ୍ଟ୍ରିକ୍ସନ୍ ଅଛି, ତାକୁ ଯଦି ଆମେ ସେବନ କରିବା ସେଟା ହେଲା କ'ଣ ନା ନିଶା କୁହାଯିବ। ଓକେ, ତାପରେ ଦେଖି କ'ଣ କହିଲା ନା ଦୁଇଟି ସାଧାରଣ ନିଶାର ଉଦାହରଣ ଦେବ। ଆମେ କ'ଣ ଲେଖିପାରିବା ନା ମଦ, ଗୋଟେ ହେଲା ମଦ ହେଇପାରିବ, ଆଉ ଗୋଟେ ହେଲା ଅଫିମ ହେଇପାରିବ। ଓକେ, ନେକ୍ସଟ ଦେଖିବା କ'ଣ କହିଲା। ଏଠି କହିଲା କି ନିଶା ସେବନ ଦ୍ୱାରା ଛାତ୍ରମାନଙ୍କ ଉପରେ ରହିଥିବା ଦୁଇଟି କୁପ୍ରଭାବ ଦର୍ଶାଅ, ମାନସିକ ଚାପ ଆଉ ଗୋଟେ ହେଲା ଆତ୍ମହତ୍ୟା। ଯେ ନିଶା ସେବନ ଦ୍ୱାରା କ'ଣ ହେବ ନା ଗୋଟେ ଛାତ୍ର ବା ଗୋଟେ ବ୍ୟକ୍ତିର କ'ଣ ହେବ ନା ମାନସିକ ଚାପ ପଡ଼ିବ। ଓକେ, ଆଉ ଗୋଟେ କ'ଣ ହେବ ନା ଆତ୍ମହତ୍ୟା ମଧ୍ୟ କରିବାକୁ ସେ ପଛାଇବ ନାହିଁ। ତାପରେ ଯୁବକମାନଙ୍କୁ ନିଶା ସେବନରୁ ନିବୃତ୍ତ କରିବା ଦୁଇଟି ଉପାୟ ଲେଖ। ଗୋଟେ ଯୁବକକୁ ଆମେ କିପରି ଭାବରେ ନିଶା ସେବନରୁ ନିବୃତ୍ତ କରାଇବା, ତାର ଦୁଇଟି ଉପାୟ ଲେଖିବା। ଗୋଟେ ହେଲା କଠୋର ଆଇନ ପ୍ରଣୟନ, ଆଉ ଗୋଟେ ହେଲା ସେବନକାରୀ ବନ୍ଧୁମାନଙ୍କ ଠାରୁ ଜାଣିବା। ଗୋଟେ କଠୋର ଆଇନ ପ୍ରଣୟନ କରିକି ମଧ୍ୟ ଆମେ ତାକୁ ନିବୃତ୍ତ କରିପାରିବା। ନିଶାର ଦୁଇଟି ଉତ୍ସର ଉଦାହରଣ ଦିଅ। ଗୋଟେ ହେଲା ଉଦ୍ଭିଦ ଭିତ୍ତିକ ଉତ୍ସ, ଆଉ ଗୋଟେ ହେଲା ଖଣିଜ ଉତ୍ସ। ତାପରେ ନିଶାସକ୍ତତାକୁ ପ୍ରତିରୋଧ କରିବା ଦୁଇଟି ଉପାୟ ଦର୍ଶାଅ। ଗୋଟେ ହେଲା ଜନସଚେତନ ସୃଷ୍ଟି କରିବା, ଆଉ ଗୋଟେ ବ୍ୟକ୍ତିର କାର୍ଯ୍ୟକଳାପ। ମାନେ ଦେଖନ୍ତୁ, ବଢ଼ିଆ ପ୍ରଶ୍ନ କହିଲା ଯେ ନିଶାସକ୍ତତାକୁ, ଓକେ, ନିଶାସକ୍ତତାକୁ ପ୍ରତିରୋଧ କରିବାର ଦୁଇଟି ଉପାୟ ଆମେ ଲେଖିବା। କେଉଁପରି ଭାବରେ ଏଇଟା ପ୍ରତିରୋଧ ହୋଇପାରିବ? ଗୋଟେ ହେଲା ଜନସଚେତନତା ସୃଷ୍ଟି କରାଇବା, ଆଉ ଗୋଟେ ହେଲା ବ୍ୟକ୍ତି କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା। ତା ନେକ୍ସଟ ଦେଖ କ'ଣ କହିଲା 19 ନମ୍ବରରେ। 19 ନମ୍ବର ଆପଣ ଏଠି କହିଲା କି ନିଶାସକ୍ତା ଦୁଇ ନିଶାସକ୍ତତା, ଲାଷ୍ଟ କହିଲା ଆପଣଙ୍କର କ'ଣ ନା ନିଶାସକ୍ତତା ଦୂର କରିବା ନିମନ୍ତେ କେଉଁମାନେ ଗୁରୁତ୍ୱ ଦିଅନ୍ତି? ଗୋଟେ ହେଲା ଡାକ୍ତର, ଆଉ ଗୋଟେ ହେଲା କିଏ? ପିତାମାତା। ତ ଏହା କ'ଣ ଥିଲା ଆପଣଙ୍କର +3 third semester ethics and ଭ୍ୟାଲ୍ୟୁଜ୍ର କିଛି ସର୍ଟ ଟାଇପ୍ କୋଶ୍ଚିନ୍। ଆମେ ଏହିପରି ଭାବରେ ଆଗକୁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଏବଂ ଯେଉଁଟା ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତ ସେମାନେ ସବସ୍କ୍ରାଇବ୍ କରନ୍ତୁ କେବଳ ଏପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।